ବହୁତ ବଡ଼ ଦୁଃଖର କଥା, ଯେତେବେଳେ ପୁଲିସ, ସେ ଛତିଶଗଡ଼ ହେଉ କି ଓଡ଼ିଶା ପୁଲିସ ହେଉ କି ଆନ୍ଧ୍ର ପୁଲିସ ହେଉ କି ଅନ୍ୟ ଯେକୌଣସି ନକ୍ସଲ ଅଧ୍ୟୁଷିତ ଅଞ୍ଚଳର ପୁଲିସ ହେଉ, ସେମାନେ ବହୁ ପରିଶ୍ରମ କରି ବର୍ତ୍ତମାନ ନକ୍ସଲମାନଙ୍କର କାର୍ଯ୍ୟକଳାପକୁ ସମଗ୍ର ଭାରତବର୍ଷରୁ ନିଶ୍ଚିହ୍ନ କରିବା ପାଇଁ ଅଗ୍ରସର ହେଉଥିଲେ। ଏହି ସମୟରେ 9 ଜଣ ପୁଲିସ, 8 ଜଣ ପୁଲିସ କର୍ମଚାରୀ ଏବଂ ଗୋଟିଏ ପୁଲିସ ଡ୍ରାଇଭର ବା ସାଧାରଣ ଡ୍ରାଇଭର ବି ହେଇପାରେ ସେ, ତା'ର ମୃତ୍ୟୁ ନିଶ୍ଚିତ ଭାବରେ ପୁଲିସ କି ବ୍ୟାକ୍ ଷ୍ଟେପ୍କୁ ନେଇ ଆସିଛି, ବ୍ୟାକ୍ ଷ୍ଟେପ୍କୁ ନେଇ ଆସିଛି। ଏ ବଡ଼ ଦୁଃଖର କଥା। କାରଣ ମୁଁ ଗୋଟିଏ କଥା କହିପାରେ, ୟାର କାରଣ କ'ଣ ଇନକ୍ୱାରି ଫଳରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ ଖବର ଆପଣ ଜାଣିନାହାନ୍ତି, ମୁଁ ଜାଣିନି, ସମ୍ବାଦପତ୍ରରେ ବି କିଛି ବାହାରିନି ସେ ବିଷୟରେ। ଏ ତ ସଦ୍ୟ ଏ ଘଟଣା ଘଟିଛି। ଏଥିପାଇଁ ଗୋଟେ ହାଇ ପାୱାର କମିଟି ବସିବ, ଇଏ ଇନକ୍ୱାରି ହେବ, ଭୁଲ କାହାର ଠିକ୍ କାହାର ସେ କଥା ଖୋଜାଯିବ। ତେବେ ଇଏ ନିଶ୍ଚିତ ମୋତେ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏସ୍ଓପିର ଉଲ୍ଲଙ୍ଘନ ହେଇଥିବ, ତା ନହେଲେ ଏମିତିକା କଥା କେବେ ଘଟି ପାରିନଥାନ୍ତା। ନକ୍ସଲ ଗଣ୍ଡଗୋଳ ଫଳରେ ଯେତେ ଜାଗାରେ ଏମିତି ସବୁ ଗଣ୍ଡଗୋଳ ଅସୁବିଧା ହେଲାଣି, ସେଥିପାଇଁ ଖୁବ୍ ଭଲ ଭାବରେ ଅତି ଉଚ୍ଚ କୋଟିର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଠିକଣା କରାଯାଇଛି। ତାକୁ ଅକ୍ଷର ଅକ୍ଷର ମାନିକିରି ପୁଲିସ କର୍ମଚାରୀମାନେ ଚଳିଲେ ସେମାନେ କେବେ ମରିବେ ନାହିଁ। ତଥାପି ବି ଯେତେବେଳେ 8 ଜଣ ପୁଲିସ କର୍ମଚାରୀ ମରିଛନ୍ତି, ମୋତେ ଲାଗୁଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରରେ ଅବମାନନା କରାଯାଇଛି, ଯାହାଫଳରେ ଏ ଘଟଣା ଘଟିଛି। ଇଏ ଦୁଃଖଦ କଥା। ଏଥିପାଇଁ ଯିଏ ଦାୟୀ ହେଉ ପଛେ ମୁଁ ସେମାନଙ୍କର ସଦ୍ଗତି କାମନା କରୁଛି, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରର ଲୋକମାନଙ୍କ ପାଇଁ, ମୋର ଶୋକ ସନ୍ତପ୍ତ ପରିବାର ପାଇଁ ମୁଁ ସମବେଦନା ଜଣାଉଛି ଏବଂ ସେମାନେ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ସେ ଦୁଃଖକୁ ବରଦାସ୍ତ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ତା ସହିତ ଆପଣଙ୍କ ମାଧ୍ୟମରେ ଛତିଶଗଡ଼ର ଯେଉଁ ସରକାର ଅଛନ୍ତି, ତାଙ୍କୁ ଏହି ପରିବାରମାନଙ୍କୁ ଯଥେଷ୍ଟ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବାକୁ ମୁଁ ଅନୁରୋଧ କରୁଛି। ତା ସହିତ ଆଉ ଗୋଟିଏ ବଡ଼ କଥା କହିବି ଯେ କ୍ଷତିପୂରଣ ପାଇସାରିଲା ପରେ ଅନେକ ସମୟରେ ପୁଲିସ ପରିବାରରେ ସେମାନଙ୍କର ଯେଉଁମାନେ ମରୁଛନ୍ତି, ମୃତାହତ ହେଉଛନ୍ତି, ତାଙ୍କର ପତ୍ନୀମାନେ ସେ ପଇସା ସବୁ ପାଇଯାଉଛନ୍ତି, ତାଙ୍କର ଯେଉଁ ବାପ ମା ସିଏ ସେଥିରୁ କିଛି ଲାଭ ପାଇପାରୁନାହାନ୍ତି। ସେଥିପ୍ରତି ସବୁ ସରକାର ଧ୍ୟାନ ଦେବେ ବୋଲି ମୁଁ ନିବେଦନ କରୁଛି। ଏସ୍ଓପି ତ ବହୁତ ରକମର ଅଛି। କେଉଁ ଏସ୍ଓପିଟା କେମିତି ଉଲ୍ଲଙ୍ଘନ ହେଲା, ତାକୁ ଆମେ ଇନକ୍ୱାରିରେ ଯାହା ବାହାରିବ ତା ପୂର୍ବରୁ କହିବା କିଛି କଷ୍ଟ। ତେବେ ଗୋଟେ ବଡ଼ କଥା ହେଉଛି, ଏସ୍ଓପି ଯେଉଁ ବାଟ ଦେଇକରି ପୁଲିସ କର୍ମଚାରୀମାନେ ରେଡ଼୍ କରିବାକୁ ଯାଇଥିବେ, ତାଙ୍କୁ ବାରଣ ଅଛି ସେଇ ବାଟ ଦେଇକରି ସେ ଫେରିବେନି। କାରଣ ଯେଉଁ ବାଟ ଦେଇକରି ଗଲେ ସ୍ଥାନୀୟ ଲୋକମାନେ ସେ ପୁଲିସକେ ଦେଖୁଥିବେ ଏବଂ ନକ୍ସଲମାନଙ୍କର ଯେଉଁ ତାଙ୍କର ବି ଇଣ୍ଟେଲିଜେନ୍ସ ଲୁଚିକିରି ଲୋକମାନେ ଛଦ୍ମବେଶରେ ବିଭିନ୍ନ ଜାଗାରେ ସବୁ ରହିକିରି ପୁଲିସର ଗତିବିଧିକି ଲକ୍ଷ୍ୟ କରୁଥିବେ। ଯେଉଁ ଯଦି ପୁଲିସ ଗାଡ଼ି ସେଇ ବାଟେ ଫେରିଲା, ସେ ନିଶ୍ଚିତ ଭାବରେ କେଉଁଠି ଗୋଟେ ଲ୍ୟାଣ୍ଡମାଇନ୍ ଲଗେଇଥିବେ, ତାକୁ ଫଟେଇକିରି ପୁଲିସକେ ମାରିଦେବେ। ଇଏ ହେଇପାରେ ବା ଆଉ କ'ଣ ଏସ୍ଓପି ଲଙ୍ଘନ ହେଇପାରେ, ସେ କଥା ଇନକ୍ୱାରି ନହେଲେ ତ ଜଣାପଡ଼ିବନି। ତେଣୁକରି ସେମିତି କହିବା ସମ୍ଭବପର ନୁହେଁ। ଛତିଶଗଡ଼ର ବହୁ ଅଞ୍ଚଳ ଅଗମ୍ୟ, ସେ ଜଙ୍ଗଲ ଭିତରକୁ ପୁଲିସ ପଶିକିରି ପେଟ୍ରୋଲିଂ ଭଲରେ କରିପାରୁନି। ଯେତେବେଳେ ତାଙ୍କର କରାଯାଉଛି କୁମ୍ବିଂ ଅପରେସନ୍, ତାକୁ ଭଲ ଭାବରେ କରାଯାଇ ପାରୁନି। ସେ ଯେଉଁ ଆଦିବାସୀ ଗାଁ ସବୁ ତା ଭିତରେ ରହିଛି ଜଙ୍ଗଲ ଭିତରେ, ସେ ଗାଁକୁ ବାରମ୍ବାର ପୁଲିସ ପହଞ୍ଚିକିରି ସ୍ଥାନୀୟ ଲୋକମାନଙ୍କୁ ନିଜ କନଫିଡେନ୍ସକୁ ନେଇପାରୁନି। ଆଉ ଅନେକ ସମୟ ଏଇସବୁ ପ୍ରକାରର ଘଟଣା ଘଟୁଛି। ୟା ସହିତ ଆହୁରି ବି ଅନେକ କଥା ଘଟୁଥାଇପାରେ। ତେବେ ବଡ଼ କଥା ହେଉଛି ପୁଲିସ ଯେଉଁ ତ ସାଧାରଣ ପୁଲିସ ଏଇ ଆମର ଯେଉଁଟା କହୁଛନ୍ତି ପାରାମିଲିଟାରୀ ଫୋର୍ସ ସହିତ ମିଶିକିରି ଏ ଅପରେସନ୍ ସବୁ କରନ୍ତି। ପାରାମିଲିଟାରୀ ଫୋର୍ସ ମାନେ ବେଶୀ ଭାବରେ ସ୍ଥାନୀୟ ଲୋକମାନଙ୍କର ସଂସ୍ପର୍ଶରେ ଆସିପାରନ୍ତି ନାହିଁ। ତେଣୁକରି ସ୍ଥାନୀୟ ପୁଲିସ ସେ କାମଟା କରେ। ଏଇ ଯେଉଁ କଥା କାରଣ ସବୁ ମୁଁ କହିଗଲି, ସେମିତିକା କଥାରେ ଯଦି ପୁଲିସ ସ୍ଥାନୀୟ ଲୋକମାନଙ୍କ ସହିତ ସମ୍ପର୍କ ରଖି ନପାରିବ, ତାହେଲେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ସମ୍ଭବପର ଭଲ ଭାବରେ ହୁଏ ନା।
ଏକ ଦ୍ୱିତୀୟ କଥା, ରାସ୍ତାଘାଟ ବାଟ ପାଇବା ନ ପାଇବା, କେଉଁଠିକି ଗଲେ କେଉଁ ବାଟେ ବାହାରିବ, କେମିତି କ'ଣ କିଛି ଅସୁବିଧା ହେଲେ ଅନ୍ୟ କେଉଁ ବାଟ ଦେଇକରି ଲୁକାୟିତ ଭାବରେ ଖସିକିରି ପଳେଇ ପାରିବ, ଏସବୁ କଥା ସ୍ଥାନର ଇଣ୍ଟିମେଟ୍ ନଲେଜ ପୁଲିସ ପାଖରେ ନ ରହିଲେ ଅନେକ ସମୟରେ ପୁଲିସ ମାଡ଼ ଖାଇକିରି ମରେ।